ଭାରତ ଏବଂ ଭାରତ ବାହାରେ କେତୋଟି ଜାଗାରେ ରହିଛି ଶୈବପୀଠ ଏବଂ ଏହି ଶୈବପୀଠ ଗୁଡ଼ିକର ଇତିହାସ କ'ଣ, ସେ ବିଷୟରେ ଆସନ୍ତୁ ଜାଣିବା।
ଜଟାଟବୀ ଗଲଜ୍ଜ୍ୱଲ ପ୍ରବାହପାବିତସ୍ଥଲେ ଗଲେ ବलं ବିଲମ୍ବିତ ଭୁଜଙ୍ଗତୁଙ୍ଗମାଲିକାं ଡମଡ ଡମଡ ଡମଟ୍ଟମ ନିନାର୍ଦବ ଡବର୍ମୟं ଚକାର ଚଣ୍ଡ ତାଣ୍ଡବ ତନୋତୁ ନଃ ଶିବ ଶିବମ୍। ସବୁଠି ପବିତ୍ର ଶିବଙ୍କର 12ଟି ଜ୍ୟୋତିର୍ଲିଙ୍ଗ ରହିଛି। ଗ୍ରୀଷଣେଶ୍ୱର ମହାଦେବ, ଏହା ମହାଦେବଙ୍କ ଅନ୍ତିମ ଜ୍ୟୋତିର୍ଲିଙ୍ଗ ଅଟେ। ଏହା ମହାରାଷ୍ଟ୍ରର ତଲତାବଡ଼ରେ ଅବସ୍ଥିତ। ଏହାକୁ କୃଷ୍ଣେଶ୍ୱର ମହାଦେବ ବି କୁହନ୍ତି। ଏହି ମନ୍ଦିରରେ କେବଳ ଖୋଲା ଦେହରେ ପ୍ରବେଶ ପାଇଁ ଅନୁମତି ରହିଛି। ରାମେଶ୍ୱରಂ, ଏହା 11ତମ ଜ୍ୟୋତିର୍ଲିଙ୍ଗ ଅଟେ। ତାମିଲନାଡ଼ୁର ରାମେଶ୍ୱର ଦ୍ୱୀପରେ ଏହା ଅବସ୍ଥିତ। ଜ୍ୟୋତିର୍ଲିଙ୍ଗ ସହ ପବିତ୍ର ଚାରିଧାମରୁ ଏହା ଏକ ଧାମ। କୁହାଯାଏ ଯେ ଏହାକୁ ଭଗବାନ ରାମ ସ୍ଥାପନା କରିଥିଲେ, ତେଣୁ ଏହାକୁ ରାମେଶ୍ୱର କୁହାଯାଏ। ନାଗେଶ୍ୱର ମହାଦେବ, ଏହା ଗୁଜୁରାଟରେ ଅବସ୍ଥିତ। ଏଠାରେ ଶିବଙ୍କ ସ୍ୱରୂପ ନାଗ ଦେବତାଙ୍କୁ ପୂଜା କରାଯାଏ। ଏଠାରେ 125 ଫୁଟ ଉଚ୍ଚ ଶିବଙ୍କ ପ୍ରତିମା ରହିଛି, ଯାହା ପର୍ଯ୍ୟଟକଙ୍କ ଦୃଷ୍ଟି ଆକର୍ଷଣ କରିଥାଏ। ବୈଦ୍ୟନାଥ ମହାଦେବ, ଏହା ଶିବଙ୍କର ନବମ ଜ୍ୟୋତିର୍ଲିଙ୍ଗ। ଝାଡ଼ଖଣ୍ଡର ଦେବଗଡ଼ରେ ଏହା ଅବସ୍ଥିତ। କୁହାଯାଏ ଯେ ଏଠାରେ ରାବଣ ପୂଜା କରୁଥିଲେ ଓ ଗୋଟି ଗୋଟି କରି ନିଜର 10 ମୁଣ୍ଡ ଶିବଙ୍କୁ ଅର୍ପଣ କରିଥିଲେ। ଭଗବାନ ଶିବ ପ୍ରକଟ ହୋଇ ରାବଣଙ୍କର ସେବା କରିଥିଲେ ଓ ଜଣେ ଡାକ୍ତରଙ୍କ କାମ କରିଥିଲେ। ଏଥିପାଇଁ ଏହି ଜାଗାକୁ ବୈଦ୍ୟନାଥ କୁହାଯାଏ। ତ୍ରୟମ୍ବକେଶ୍ୱର ମହାଦେବ, ଏହା ଶିବଙ୍କର ଅଷ୍ଟମ ଜ୍ୟୋତିର୍ଲିଙ୍ଗ। ମହାରାଷ୍ଟ୍ରର ନାସିକ ଠାରୁ 28 କିଲୋମିଟର ଦୂରରେ ଏହା ଅବସ୍ଥିତ। ଏଠାରେ ଶିବଙ୍କ ତିନି ମୁଖ ପୂଜା ପାଆନ୍ତି। ଗୋଦାବରୀ ନଦୀ ଏହିଠାରୁ ଆରମ୍ଭ ହୋଇଛି। ଭଗବାନଙ୍କ ଏହି ତିନି ପିଣ୍ଡ ଧୀରେ ଧୀରେ ନଷ୍ଟ ହେବାକୁ ଲାଗିଛି। କାଶୀ ବିଶ୍ୱନାଥ, ଏହା ଶିବଙ୍କ ସପ୍ତମ ଜ୍ୟୋତିର୍ଲିଙ୍ଗ। ଶିବଙ୍କ ପ୍ରିୟ ନଗର କାଶୀରେ ଏହା ଅବସ୍ଥିତ। ମନୁଷ୍ୟଙ୍କର ମୁକ୍ତିର ଦ୍ୱାର ଏହିଠାରୁ ଖୋଲେ ବୋଲି ମାନ୍ୟତା ରହିଛି। କୁହାଯାଏ ଯେ ପ୍ରଳୟ ଆସିଲେ ବି ଏହି ସ୍ଥାନ ସୁରକ୍ଷିତ ରହିବ। ଭୀମାଶଙ୍କର, ଏହା ଷଷ୍ଠ ଜ୍ୟୋତିର୍ଲିଙ୍ଗ ଅଟେ। ମହାରାଷ୍ଟ୍ରର ପୁନେରେ ଏହା ରହିଛି। ଏଠାରେ ପୂଜା ପାଉଥିବା ଜ୍ୟୋତିର୍ଲିଙ୍ଗ ବହୁତ ମୋଟା, ସେଥିପାଇଁ ଏହାକୁ ମୋଟେଶ୍ୱର ମଧ୍ୟ କୁହାଯାଏ। କୁହାଯାଏ ଶିବ କୁମ୍ଭକର୍ଣ୍ଣଙ୍କ ପୁଅ ଭୀମା ରାକ୍ଷସଙ୍କୁ ଏହିଠାରେ ବଧ କରିଥିଲେ। ପଞ୍ଚମ ଜ୍ୟୋତିର୍ଲିଙ୍ଗ କେଦାରନାଥ, ଭାରତର ଉତ୍ତରାଖଣ୍ଡରେ ଅବସ୍ଥିତ ଏହି ମନ୍ଦିର। ସମୁଦ୍ର ପତନର 3400 ମିଟର ଉପରେ ଏହି ଜ୍ୟୋତିର୍ଲିଙ୍ଗ ଅବସ୍ଥିତ। ଏଠାରେ ପ୍ରତି ସମୟରେ ପାଗ ପରିବର୍ତ୍ତନ ହୁଏ। ଏହି ମନ୍ଦିର କେବଳ ଏପ୍ରିଲରୁ ନଭେମ୍ବର ଯାଏଁ ଖୋଲା ରୁହେ। ସତ୍ୟଯୁଗର ରାଜାଙ୍କ ନାଁ ଅନ୍ୱେଷରେ ଏହି ମନ୍ଦିରର ନାମକରଣ କରାଯାଇଛି। ଚତୁର୍ଥରେ ଓମକାରେଶ୍ୱର, ଏହା ମଧ୍ୟପ୍ରଦେଶ ଇଣ୍ଡୋର ନିକଟରେ ଅବସ୍ଥିତ। ଏହା ନର୍ମଦା ତଟରେ ରହିଛି। ଏହି ଦ୍ୱୀପ ଓମକାରର ଆକାର ହୋଇଥିବାରୁ ଏହି ଜାଗାକୁ ଓମକାରେଶ୍ୱର କୁହାଯାଏ। ତୃତୀୟ ଜ୍ୟୋତିର୍ଲିଙ୍ଗ ମହାକାଳେଶ୍ୱର, ମଧ୍ୟପ୍ରଦେଶର ଉଜ୍ଜୈନ ସହରରେ ଏହି ଜ୍ୟୋତିର୍ଲିଙ୍ଗ ଅବସ୍ଥିତ। ଭଗବାନ ଶିବଙ୍କ ଦ୍ୱିତୀୟ ଜ୍ୟୋତିର୍ଲିଙ୍ଗ ମଲ୍ଲିକାର୍ଜୁନ, ଏହା ଆନ୍ଧ୍ରପ୍ରଦେଶର କୃଷ୍ଣା ନଦୀ ତଟରେ ଅବସ୍ଥିତ। ଏହା ବ୍ୟତୀତ ଦେବୀ ପାର୍ବତୀଙ୍କ ଶକ୍ତିପୀଠ ଏହି ମନ୍ଦିର। ସୋମନାଥ ମନ୍ଦିର ଭଗବାନ ଶିବଙ୍କର ସର୍ବପ୍ରଥମ ଜ୍ୟୋତିର୍ଲିଙ୍ଗ। ଏହା ଗୁଜୁରାଟରେ ଅବସ୍ଥିତ। ଏହି ମନ୍ଦିରର ନିର୍ମାଣ ସ୍ୱୟଂ ଚନ୍ଦ୍ରଦେବ ପ୍ରଜାପତି ଦକ୍ଷଙ୍କ ଅଭିଶାପରୁ ମୁକ୍ତି ହେତୁ କରିଥିଲେ। ତେବେ କେବଳ ଭାରତରେ ଯେ ଶିବଙ୍କୁ ପୂଜା କରାଯାଏ ତାହା ନୁହେଁ, ଭାରତ ବାହାରେ ନେପାଳର ପବିତ୍ର ଭୂମିରେ ଶିବଙ୍କ ପଶୁପତିନାଥ ମନ୍ଦିର ଅବସ୍ଥିତ। କୁହାଯାଏ ଆଜି ବି ଏହିଠାରେ ସ୍ୱୟଂ ଶିବଙ୍କ ଚଳପ୍ରଚଳ ରହିଛି। ଏଠାରେ ଅନେକ ଆଶ୍ଚର୍ଯ୍ୟ ଘଟଣା ଘଟେ ଓ ପୌରାଣିକ ତଥ୍ୟ ବି ରହିଛି।
तनं ततररं तनं ततररं तनं ततररं।